ଜୟ ଜଗନ୍ନାଥ। ମୁଁ ସିପ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଅନୁଗୁଳ ଲକ୍ଷ୍ମୀ ପୂଜା ଦେଖି। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଅନୁଗୁଳର ଲକ୍ଷ୍ମୀ ପୂଜାର ମୂର୍ତ୍ତି। କେତେ ସୁନ୍ଦର ହେଇଛି ଡେକୋରେସନ୍। ମୁଁ ଦିନରେ ଆପଣମାନଙ୍କୁ କରିଛି ଭିଡ଼ିଓଟା ଦେଖାଉଛି, ଲାଇଟ୍ରେ ଆହୁରି ବଢ଼ିଆ ଆସୁଥିବ ରାତିରେ। ଦେଖନ୍ତୁ, ଇଏ ଗୋଟେ ଗେଟ୍, ପଦ୍ମ ଫୁଲ ଡିଜାଇନ ହେଇଛି ଲକ୍ଷ୍ମୀଙ୍କର। ବହୁତ ବଢ଼ିଆ ହେଇଛି ଗେଟ୍ଟା। ଦେଖନ୍ତୁ, କେତେ ସୁନ୍ଦର ଇଏ ଗୋଟେ ମୂର୍ତ୍ତି ହେଇଛି। କେତେ ବଢ଼ିଆ ହେଇଛି ଡେକୋରେସନ୍, ଦେଖନ୍ତୁ। ଇଏ ହେଉଛି ଅନୁଗୁଳ ବସଷ୍ଟାଣ୍ଡର ଗେଟ୍। କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଗେଟ୍ଟା। ଇଏ ବସଷ୍ଟାଣ୍ଡର ଗେଟ୍। ଇଏ ହେଉଛି ବସଷ୍ଟାଣ୍ଡର ଠାକୁର। କେତେ ସୁନ୍ଦର ମେଢ଼ ହେଇଛି। ଦିନରେ ବହୁତ ଭଲ ଡେକୋରେସନ୍ ଲାଗୁଛି, କିନ୍ତୁ ରାତିରେ ଆହୁରି ବଢ଼ିଆ ଲାଗୁଥିବ ଲାଇଟ୍ ପାଇଁ। ମୁଁ ତ ରାତିର ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିବିନି, ସେଇଥିପାଇଁ ଦିନରେ ଭ୍ୟୁ ଦେଖାଉଛି। ଦେଖନ୍ତୁ କେମିତି ଭଲ ହେଇଛି। ମାର୍କେଟ ମଝିରେ ହେଇଛି। ନଡ଼ାରେ ଗେଟ୍ ବନେଇଛନ୍ତି କେମିତି। ମାର୍କେଟ ମଝିରେ ବି ହେଇଛି। ମୁଁ ତ ଆପଣଙ୍କୁ କହୁଛି ନା, ରାତିରେ ବହୁତ ଭଲ ଭ୍ୟୁ ଆସିବ। ବହୁତ ଭଲ ଲାଇଟ୍ ଡେକୋରେସନ୍ ହେଇଛି। ତ ମାର୍କେଟ କେମିତି ବସିଛି। ଇଏ ଗୋଟେ ଗେଟ୍ କେମିତି ଡେକୋରେସନ୍ ହେଇଛି। ସବୁ ଗେଟ୍ ଅଲଗା ଅଲଗା ଭେରାଇଟିର ହେଇଛି। ଠାକୁର ଦେଖ, ସଖୀମାନେ କେମିତି କରାହେଇଛି। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଗେଟ୍ କେମିତି ହେଇଛି ଦେଖନ୍ତୁ। ବଢ଼ିଆ ଡେକୋରେସନ୍ ହେଇଛି।
ଏବେ ଘରକୁ ଆମେ ଫେରିଲୁ। ମୁଁ ତ କିଛି ଖାଏନି ମାର୍କେଟରେ, ସେଥିପାଇଁ ପଇଡ଼ ଗୋଟେ ପିଇଲି। ତାପରେ ଘରକୁ ଫେରିବା। ଆଉ